ଆଲେ ଏ ସଖୀ ବିଜୁଲି, ସତରେ କଣ ତମମାନଙ୍କର ଏ ସୁନ୍ଦର ଜାଗାକୁ ଆସିକି କୋଉ ଖେଳ ଖେଳିବା ପାଇଁ ଇଚ୍ଛା ହଉନି କିଲୋ?
ହ୍ୟାଲୋ ବୋଲ। ସତେ କିଲୋ?
ଏଇ, ମତେ ତ ଭାରି ଇଚ୍ଛା ହେଉଛି।
ହଁ। ଆଲେ ଏ ବୋଲ।
ହଁ।
ଆମ ଏ ଫୁଲ ଉଦ୍ୟାନ ବି ଭାରି ସୁନ୍ଦର ଦେଖାଯାଉଛି ଲୋ।
ସତରେ କଣ?
ସତେ କି? ହେଲେ ଏ ଅପା, କୋଉ ଖେଳ ଖେଳିବା ତୁମର କଣ ମନେ ଅଛି କିଲୋ?
ହଁ ଲୋ ସଖୀ। ଆରେ ବାବା, ମତେ ଜମାରୁ ମନେ ପଡୁନି। ତମମାନେ କହିଲ, କୋଉ ଖେଳ ଖେଳିବା?
ଏ ଅପା, ସତରେ କଣ ତୁମ ମନେ ନାହିଁ?
ମତେ ଜମାରୁ ମନେ ପଡୁନି।
ଏ ଅପା, ଯୋଉ ଛୋଟବେଳେ ଖେଳୁଥିଲୁ ସେ ଲୁଚକାନି ଆଉ ପୁଚି ଖେଳ ଖେଳିବା କିଲୋ?
ହଁ। ହଁ, ତମେ ଠିକ କହୁଛ। ଚାଲ ସେଇଥିରେ ଖେଳିବା।
ହ୍ୟାଲୋ। ଠିକ ଅଛି ଲୋ।
ଆରେ ଏ ସଖୀ ମାନେ, ଏଇ ସଖୀ, ଦେଖ ଦେଖ, ତାଙ୍କର ପାଲି ଏଥର ବାନ୍ଧିଦିଅ ଆଖିରେ ପଟିଟା।
ହ୍ୟାଲୋ।
ଏଇ, ତମେ ଖେଳିବ ନା?
ହଁ। ଏ ଅପା, ନା ଲୋ, ମୋ ପାଲି ନାହିଁ ଲୋ, ମୁଁ ଜମାରେ ଖେଳିବି ନାହିଁ।
ଏଇ, ସତରେ ଖେଳିବନି?
ହ୍ୟାଲୋ।
ହଉ, ଠିକ ଅଛି ତାହେଲେ, ତମେ ଯଦି ଖେଳିବନି ହେଲେ ଆମେ ମାନେ ତୋ ସହିତ ଜମାରୁ କଥା ହେବୁନି।
ହଁ ତ। ଏ ଭଗବାନ, ଏ ଅପା, ଏସବୁ କଣ କହିଛ ଲୋ?
ହୁଁ।
ଯଦି ମୁଁ ତୁମ ସହିତ ନ ଖେଳିବି ହେଲେ କାହା ସହିତ ଖେଳିବି ଲୋ?
ହଁ, ମୁଁ ସତ କହୁଛି।
ନା ଲୋ ନା, ମୁଁ ତୁମ ସହିତ ଖେଳିବି ଲୋ, କାହିଁକି ନା ଜମାରେ ତୁମ ସହିତ ନ ଖେଳିବି ହେଲେ ମତେ ଆହୁରି ସାଙ୍ଗ ମିଳିବ ନାହିଁ ଲୋ।
ଆରେ ହଉ ବାବା, ହଉ, ଠିକ ଅଛି। ଆରେ ଏ ସଙ୍ଗତ ମାନେ ଆଖିରେ ପଟିଟା ବାନ୍ଧି ଦିଅ, ଏମାନେ ମନେ କଲେ ନିଶ୍ଚୟ ଖେଳିବେ।
ଅପା, କାହିଁକି ନ ରାଗିବୁ ମ? ଏଥର ତମ ପାଲି ପଡ଼ିଲା ଆଉ ତମେ ଜମାରେ ଖେଳିବି ବୋଲି କହୁଛ ଲୋ।
ଆରେ ବାବା, କହିଲି ପରେ ଆଉ ମତେ ସେଇ ଖେଳଟା ଜମାରେ ଆସିନି।
ସତେ କିଲୋ?
ସେଥିପାଇଁ କହୁଛି ମୁଁ ଆଉ ଜମାରେ ଖେଳିବିନି।
ଏ ଅପା, ଯେତେବେଳେ ତୁମର ପାଲି ପଡ଼ିଲା ସବୁ ତୁମେ ମନା କରିଦଉଛ କିଲୋ।
ହୁଁ।
ଆଗ ତ କହିଥିଲ ଏ ସାଙ୍ଗ ଖେଳ ଖେଳିବା କି କହିଦେଇଥିଲ। ଠିକ ଅଛି ଲୋ, ତୁମେ ଯଦି ଆମ ସହିତ ନ ଖେଳିବ ଆମେ ତିନି ଭଉଣୀ ନା ତୁମ ସହିତ କଟି କରୁଛୁ, ଏଠାରୁ ତୁମେ ଘରକୁ ଫେରି ଯାଅ ଲୋ।
ହେ ଭଗବାନ! ଆରେ ଏ ସଖୀ ମାନେ,
ହ୍ୟାଲୋ।
ଆରେ ବାବା, ମୁଁ କଣ ତମ ବିନା ରହିପାରେ?
କଣ ହେଲା? ସତେ କିଲୋ?
ଆରେ ହଉ ବାବା, ହଉ, ଠିକ ଅଛି, ମୁଁ ଏଥର ଖେଳିବି ହେଲା। ଆଖିରେ ପଟିରେ ବାନ୍ଧି ଦିଅ।
ଏ ମୋ ଗେଲା ଅପାଟା ସତରେ କଣ ମାନିଗଲ?
ଆରେ ହଁ ବାବା, ହଁ।
ଠିକ ଅଛି ଲୋ, ଏଥର ତୁମ ଆଖିରେ ପଟିଟା ବାନ୍ଧି ଦଉଛି ଲୋ।
ହଉ, ଠିକ ଅଛି।
ହ୍ୟାଲୋ।
ଆରେ ଏ ସଖୀ, ଏଥର କୁଆଡେ ଯିବ?
ହ୍ୟାଲୋ। ଏ ଅପା, ସତେ କିଲୋ?
ଏଥର ତମକୁ ମୁଁ ଜମା ଛାଡ଼ିବିନି। ହଁ।
ହେଲେ ଏ ଅପା, ତୁମେ କହିପାରିବ କି ତୁମ କୋଉ ସାଙ୍ଗର ହାତକୁ ଧରିଛ ମ?
ହୁଁ। ଆରେ ବାବା, ମତେ ଏତେ ହଇରାଣ କରୁଛ କାହିଁକି କହିଲ?
ଏ ଅପା, କହିଦିଅ ଲୋ, ତୁମ କୋଉ ସାଙ୍ଗର ହାତକୁ ଧରିଛ?
ହଁ। ହଁ, ମୁଁ ତ ଜାଣିପାରିଲିନି।
ଠିକ ଅଛି ଏ ଅପା, ଛୁଇଁକି କହିଦେବ କିଲୋ?
ହଉ, ଠିକ ଅଛି ତାହେଲେ, ମୁଁ ଛୁଇଁକି ଦେଖୁଛି ହେଲା।
ଠିକ ଅଛି ଲୋ। ହ୍ୟାଲୋ।
ତମେ ଏଠି ରୁହ।
ଠିକ ଅଛି ବାବା।
ଆରେ କୁଆଡେ ବି ଯିବନି।
ହ୍ୟାଲୋ।
ଆଲୋ ଏ ସଖୀ, ତମେ ପୁଅ ନା ଝିଅ?
ହ୍ୟାଲୋ। ଏ ଅପା, ତୁମେ କଣ ଏଥର ବି ଜାଣିପାରିଲ ନାହିଁ ତୁମ କୋଉ ସାଙ୍ଗ ହାତ ଧରିଛ ବୋଲି?
ହଁ। ଆରେ ବାବା, ତମ ଦେହଟା ଏତେ ଭାରି ଭାରି କାହିଁ ଲାଗୁଛି କହିଲ?
ତାହେଲେ ଏ ଅପା, ଠିକ ଅଛି ନା, ଏଥର ମୁଁ ତୁମ ଆଖିର ପଟି ଖୋଲି ଦେଉଛି, ନିଜେ ଦେଖିନେବ ଲୋ।
ହଁ, ତମେ ଠିକ କହୁଛ।
ଠିକ ଅଛି ଲୋ। ହ୍ୟାଲୋ।
ଏଇଠି ରୁହ।
ଠିକ ଅଛି ଲୋ।
ହଉ, ଠିକ ଅଛି।
ଆଲୋ ଏଇ, ତମେ କିଏ? ତମେ ପୁଣି ଏଇ ଫୁଲ ଉଦ୍ୟାନରେ କଣ କରୁଛ?
ଏଇଟା ତ ମୁଁ ପଚାରିବା କଥା, ତମେ କିଏ? ଆମ ଏ ଫୁଲ ଉଦ୍ୟାନରେ କଣ କରୁଛ?
ଆଲୋ ଏ ରୂପସୀ, ମୁଁ ତ ସେଇ କାଞ୍ଚିପୁର ରାଜ୍ୟକୁ ଯାଉଥିଲି ହେଲା, ଆଉ ତମ ସଜନୀମାନଙ୍କ ସହିତ ତମେ ଲୁଚକାଳି ଖେଳି ଖେଳୁ ତମେ ମୋ ହାତକୁ ଧରି ପକେଇଛ, ଆଗକୁ ଯିବାକୁ ବି ଦେଉନ ହେଲା।
ଓହୋ, ଏଇ ସତ କୁହ, ତମେ ଏ ଜାଗା କଣ ପାଇଁ ଆସିଛ କହିଲ?
ହଁ,
ହଁ, ମୁଁ ଠିକ ଭାବରେ ଜାଣିଛି। ଗୋଟିଏ ସୁନ୍ଦରୀ ଝିଅ ଦେଖିଦେଲେ ନା ତା ପଛରେ ପଛରେ ଦୌଡ଼ି ଆସନ୍ତି।
କଣ ଜାଣିଛ? ଆଲୋ ଏଇ,
ମୁଁ ଠିକ ଭାବରେ ଜାଣିଛି ପୁଅମାନଙ୍କୁ।
ଚୁପ୍ କର ମ, ସେମିତିକା ପୁଅ ମୁଁ ନୁହେଁ ହେଲା।
ହେଲେ ତମେ ଏ ଜାଗା କଣ ପାଇଁ ଆସିଛ କହିଲ?
ମୁଁ ତ ସେଇ କାଞ୍ଚିପୁର ରାଜ୍ୟକୁ ଯିବାକୁ ପାଇଁ ଆସିଛି ହେଲା।
ଓହୋ, ତାହେଲେ ତମେ କାଞ୍ଚିପୁରକୁ ଯାଉଛ ନା?
ଆରେ ହଁ,
ତାହେଲେ ତ ତମେ ଠିକ ଜାଗାକୁ ଆସି ଯାଇଛ।
ସତରେ?
ଆରେ ଏନେ ପରି ଅଛି ଆମ କାଞ୍ଚି ରାଜା।
ଓ,
ହୁଁ,
ତା ତ ବହୁତ ଭଲ ହବ ଆଉ।
ହେଲେ ଏ ବୀର, ତମେ କଣ ଏ କାଞ୍ଚି ରାଜ୍ୟକୁ ଆସିଛ?
ହଁ, ଆରେ ହଁ,
ଏ ବୀର, ମୁଁ କଣ ତମ ନାଁ ଗାଁ, ତମେ କୋଉଠିର, ତମ ନାଁଟା କଣ, ମୁଁ ତମ ବିଷୟରେ କିଛି ଜାଣିନି।
ଆରେ କୁହ।
ଆରେ ତମେ କହିପାରିବ କି?
ଆଲୋ ହେଇ, ଜାଣିକି ପୁଣି କଣ କରିବ ଯେ?
ଆରେ ତମେ ପରା କହିଲ ଆମ କାଞ୍ଚି ରାଜ୍ୟକୁ ଆସିଛ ବୋଲି। ଦେଖ, ଆମ କାଞ୍ଚି ରାଜ୍ୟରେ ରହିବ ଯଦି କୋଉ ଜାଗାରେ ଦେଖା ହେଇଗଲେ ମୁଁ କେମିତି ଜାଣିବି କହିଲ?
ଆରେ ତମେ ତ ଠିକ କଥା କହିଛ। ହଉ ଠିକ ଅଛି ହେଲା, ତାହେଲେ ମତେ ତ ନିଶ୍ଚୟ ପରିଚୟ ଦେବାକୁ ପଡିବ।
ତାହେଲେ କୁହ ନା।
ଆଲୋ ଏ ସଜନୀ ମାନେ, ତମେ ବି ମନ ଧ୍ୟାନ ଦେଇ ଶୁଣ ହେଲା।
କଣ ହେଲା? ଠିକ ଅଛି ବୀର।
ଆଲୋ ରୂପସୀ, ତାହେଲେ ଶୁଣିନିଅ ପରିଚୟ ମୋର।
ହୁଁ, ହଉ ଠିକ ଅଛି, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁଣ୍ଡ କଲି, ସ୍ୱରୂପ କୁମାର ମୋହର ନାମ,
ଓହୋ, ସତରେ?
ବିଦର୍ଭ ରାଇଜେ ମୋ ବାସସ୍ଥାନ। ଶୁଣୁଛ ନା?
ହୁଁ।
ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁଣ୍ଡ କଲି। ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁଣ୍ଡ କଲି, ସ୍ୱରୂପ କୁମାର ମୋହର ନାମ, ବିଦର୍ଭ ରାଇଜେ ମୋ ବାସସ୍ଥାନ। ଆଲୋ ଶୁଣୁଛ ନା? ତାପରେ ଶୁଣ ହେଲା। ସୁପ୍ରଭା ମୋହର ଜନନୀ, ସୁକନ୍ୟା ଅଟେ ମୋ ଭଉଣୀ, ମାଲ୍ୟାଣୀର ଅଟେ ମୋ ସୁତ, ସ୍ୱରୂପ ନାମରେ ବିଖ୍ୟାତ। ସୁପ୍ରଭା ମୋହର ଜନନୀ, ସୁକନ୍ୟା ଅଟେ ମୋ ଭଉଣୀ, ମାଲ୍ୟାଣୀର ଅଟେ ମୋ ସୁତ, ସ୍ୱରୂପ ନାମରେ ବିଖ୍ୟାତ। ଆସିଥିଲେ ମୁହିଁ ଏଇ ଉଦ୍ୟାନକୁ, ଭ୍ରମଣ କରିଣ ପାଇଲି ତୁମକୁ। ପରିଚୟ କହିଦେଲି ତୁମେ ଜାଣ, ସନ୍ଦେହ ନ କରି ସତେ କର ଘେନ। ପରିଚୟ କହିଦେଲି ତୁମେ ଜାଣ, ସନ୍ଦେହ ନ କରି ସତେ କର ଘେନ। ସ୍ୱରୂପ କୁମାର ମୋର ନାମ, ରାଇଜେ ମୋ ବାସସ୍ଥାନ। ଆଲୋ, ଶୁଣିଲା ତ ପରିଚୟ ମୋର?
ହୁଁ।
ଏଇଟା ହଉଛି ମୋର ଗୋଟିଏ ଛୋଟିଆ ପରିଚୟ।
ହଁ। ଓହୋ, ତାହେଲେ ତମ ନାଁଟା ତ ବେଶୀ ସୁନ୍ଦର ହେଇଛି।
ହେଲେ ଆଲୋ ରୂପସୀ, ସତରେ?
ହୁଁ।
ହଉ, ଠିକ ଅଛି ଯେ, ମୋର ପରିଚୟ ତ ଶୁଣିଲ, ତମେ ଯଦି ମତେ ପରିଚୟ ଦେଇଥାନ୍ତ ତାହେଲେ ବହୁତ ଭଲ ହେଇଥାନ୍ତା।
ଓହୋ, ତମ ପୁଣି ମୋ ପରିଚୟ ଦରକାର?
ଆରେ ହଁ।
ହଉ, ଠିକ ଅଛି, ତାହେଲେ ଶୁଣିନିଅ ମୋ ପରିଚୟ। ଏ ବୀର।
କୁହ।
ଶୁଣ ନା।
ହଁ।
ମୋ ରାଜ୍ୟ ହଉଛି କାଞ୍ଚି ରାଜ୍ୟ।
କଣ କହିଲ, କଣ କହିଲ?
ମୋ ରାଜ୍ୟ ହଉଛି କାଞ୍ଚି ରାଜ୍ୟ।
ଓ।
ପିତା ମୋର ରାଜା ସତ୍ୟଜିତ।
ସତରେ?
ଆଉ ଜାଣିଛ?
ହଁ।
ମୋ ମାତାଙ୍କ ନାଁ ହଉଛି ଦୀପିକା।
ଓ, ହେଲେ ତମର ନାମଟା କହିଲନି ଯେ।
ମୋ ନାଁ?
ଆରେ ହଁ।
ମୋ ନାଁ ହଉଛି
ତମ ନାମ ହଉଛି?
ମୋ ନାଁ ହଉଛି
ତମ ନାମ ହଉଛି?
କସ୍ତୁରୀ।
କଣ କହିଲ? ତାହେଲେ ତମ ନାମ ହଉଛି, ତମ ନାମ ହଉଛି ଘୋଷରୀ?
ଏ, ଏଇ ଘୋଷୁରୀ ମାନେ କଣ ହୁଏ?
ଆଲୋ ଏଇ, ତମେ ତ ସେମିତି କହୁଛ ଆଉ।
ହେ ଭଗବାନ, ଏଇ ମୁଁ ସେୟା କହୁନି, ମୋ ନାଁ ହଉଛି କସ୍ତୁରୀ।
ହଁ। ଆଲୋ ହେ, ମୁଁ ବି ତ ସେଇଆ କହୁଛି, ତମ ନାମ ହଉଛି ଘୁଷୁରୀ।
ଏଇ, ଆଉ ଥରେ କଣ ପାଇଁ କହୁଛ କହିଲ? ଦେଖ, ମୋ ନା
ଆରେ ଭଲ କି କୁହ, ଶୁଭା ଯାଉନି ହେଲା।
ତମକୁ ଶୁଭା ଯାଉନି ନା?
ହଁ।
ହଉ, ଠିକ ଅଛି, ଶୁଭା ଗଲା ବେଳେ ମୁଁ କହିବି। ଏଇ, ତାହେଲେ ମୋ ପାଖକୁ ଆସ।
ହଁ। ଆରେ କୁହ।
ଆରେ ଆସ ମ।
ହଉ, ଠିକ ଅଛି, କୁହ।
ମୋ ନାଁ ହଉଛି କସ୍ତୁରୀ।
ଆଲୋ ଏ, ଶୁଣିପାରୁଛି ମ?
ହୁଁ।
ସତରେ? ତାହେଲେ ତମ ନାମ ହଉଛି କସ୍ତୁରୀ?
ହୁଁ।
ସତରେ କସ୍ତୁରୀ?
ଏଇଥର ଠିକ ଶୁଣିପାରୁଛ?
ତମର ନାମ ଯେମିତି ନା, ତମେ ଦେଖିବାକୁ ପୁରା ଠିକ ସେମିତି ଦେଖାଯାଉଛ।
ଏଇ, ତମେ ମଧ୍ୟ ଦେଖିବାକୁ ଭାରି ସୁନ୍ଦର।
ହଁ। ସତରେ?
ହୁଁ।
ହଉ, ଠିକ ଅଛି ବାବା, ଏଥର ମତେ ଯିବାକୁ ବିଦାୟ ଦିଅ।
ଏଇ, ଚାଲିଯିବା ତାହେଲେ?
ହଁ। କୁହ।
ସତରେ?
ଆରେ ଚାଲିଯିବି ହେଲା।
ହଉ, ଠିକ ଅଛି ତାହେଲେ। ମୁଁ କଣ ତମକୁ ଅଟକେଇକି ରଖିପାରିବି କି? ହଉ, ଠିକ ଅଛି, ତମେ ଏଠି ଚାଲି ଯାଆନ୍ତୁ।
ତାହେଲେ ଯାଉଛି ହେଲା।
ଏଇ ଶୁଣୁଛ ହୋ?
ଆଲୋ ଏଇ, କଣ ହେଲା?
ଏଇ, ତମେ ପୁଣି ଥରେ ଚାଲି ଆସିଲ?
ହଁ। ଆରେ ତମେ ଡାକିଲାକୁ ମୁଁ ଆସିଛି ହେଲା।
ଆରେ ମୁଁ ତମକୁ ଜମା ଡାକୁନି।
ହଁ, ଡାକିନ? ହେ ଭଗବାନ, ମତେ ତ ସେମିତି ଲାଗିଲା ହେଲା।
ମୁଁ ପୁଣି ତମକୁ କାହିଁକି ଡାକିବି କହିଲ?
ସତରେ ଡାକିନ?
ତମେ ଏଠି ଚାଲିଯାଅ।
ନା ନା, ସତରେ ଡାକିନ?
ଆରେ ଜମା ଡାକୁନି।
ହଉ, ଠିକ ଅଛି, ଯଦି ଡାକିନ ତାହେଲେ ଯାଉଛି ମ।
ହୁଁ। ଏ ଶୁଣୁଛ ଦାନ ରାଜା, ଆରେ ଆସ ମୋ, ଆରେ ଆସ ହୋ, ଆରେ ଆସ ମୋ। ଏ ଦାନ।
ହଁ।
ସତରେ ଆସିବନି?
ଆଲୋ ଏଇ, କଣ ହେଲା?
ହୁଁ। ପୁଣି ତ ତମେ ଚାଲି ଆସିଲ।
ପୁଣି ଥରେ ମାନେ?
ମୁଁ ତମକୁ ଜମା ଡାକୁନି, ମୁଁ କାହାକୁ ଡାକୁଛି ଜାଣିଛ?
ଆଲୋ ଏଇ, ଛି ଛି ଛି, ତମକୁ ଟିକେ ଲାଜ ଲାଗିବା କଥା ମ।
ମୋ ନା ସେୟାକୁ ଡାକୁଛି। ଏ ଦେଖିପାରୁଛ ନା? ଏ ଶୁଣୁଛ ଦାନ, ଆରେ ଆସ ମୋ, ଆରେ ତମକୁ କହୁଛି।
ହଁ।
ଆରେ ଧନ, ଆରେ ଆସ ମ, ଆରେ ମୋ ପାଖକୁ ଆସୁନ।
ଆଲୋ ଏଇ, ତାହେଲେ ମତେ ନ ଡାକି ତମର ସେଇ ଧନକୁ ଡାକୁଛ? ଠିକ ଅଛି, ମୁଁ ଡାକି ଦଉଛି, ରୁହ। ଆରେ ଭାଇ, ଟିକେ ଆସ। ଭାଇନା, ଟିକେ ଆସିଲ।
ନା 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 ନା, ହେ ଭଗବାନ! ଏଇ, ଆରେ ମୁଁ ତାକୁ ଡାକୁନି।
ଆଉ କାହାକୁ ଡାକୁଥିଲ?
ମୁଁ ତାକୁ ଜମା ଡାକୁନି।
ନା ନା, ଡାକୁଛ ପରା।
ତମକୁ ଡାକୁଛି।
ହଁ, ମୁଁ ଜାଣିଛି ପରା, ତମେ ମତେ ହିଁ ଡାକୁଥିଲ। ହେଲା, ହେଲେ କଣ ପାଇଁ ଡାକୁଥିଲ?
କାହିଁକି ଜାଣିଛ? ମୁଁ ତମକୁ ଗୋଟେ କଥା କହିବି, ହେଲେ ତମେ ମୋ ଉପରେ ରାଗିବନି।
ଆଲୋ ହେଇ, ତମେ ଯଦି ଭଲ କଥା କହିବ ତାହେଲେ କଣ ପାଇଁ ରାଗିବି ଯେ?
ସତ କହୁଛ ନା?
ହଁ, କୁହ।
ଏଇ, ମୁଁ ନା ତମକୁ
ହଁ, ତମେ ନା ମତେ?
ତମକୁ ୟା ୟା ହୋ।
ଆଲୋ ହେ, ସେଇଟା ପୁଣି କଣ ମ? ମୋ ନା ତୁମକୁ ୟା ୟା ହୋ।
ଆରେ ସତ କହୁଛି।
ଆରେ ବୁଝିପାରୁନି, ହେଲା ଭଲ କି କୁହ।
ବୁଝି ହଉନି। ମୁଁ ତମକୁ
ହଁ। ଆରେ ବାପରେ! ଆଲୋ ଏଇ, ଏଇଟା ପୁଣି କି ଭାଷା? ଆଲୋ ଏଇ, ସତରେ ବୁଝିପାରୁନି, ହେଲା ଭଲ କି କୁହ।
ସତରେ ବୁଝି ହେଲାନି।
ଆରେ କହିଲେ ପରା ବୁଝିପାରୁନି।
ଏ କେମିତି କହିବି? ହେ ଭଗବାନ, ମତେ ତ ଭାରି ଡର ଲାଗୁଛି, ଯଦି ବାଡ଼େଇ ଦେଲେ। ନାରୀ ବାବା, ମୁଁ ଜମାରୁ କହିବିନି।
କହିବନି? ହଉ, ଯାଉଛି ହେଲା।
ନା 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 ନା।
ହଁ।
ମୁଁ କହୁଛି ହେଲା, ଏଇ, ମୁଁ ନା ତମକୁ
ତମେ ନା ମତେ?
ମନ ମନରେ।
ମନ ମନରେ?
ମନ ମନରେ।
ହଁ।
ଭଲ ପାଏ।
ଆରେ ଆରେ ମେଘ ତାରେ ଭରସା ସାଜି ତୁ ଆରେ ଆକାଶରେ ସିନା ତୋ ଘରରେ ତାରେ ମାଟିକୁ ଛୁଇଁ ଦେଇ ଯା।
ଆଲୋ ଏ, ଆଲୋ ଏ, ଆଲୋ ଏ କସ୍ତୁରୀ, ଆଲୋ ଏ କସ୍ତୁରୀ, ଆଲୋ ଏ ଘୁଷୁରୀ, ତମକୁ ଡାକୁଛି ମ, ଟିକେ ତଳକୁ ଆସ। ଆରେ ଆସ, ଟିକେ ତଳକୁ ଆସ। ଆରେ ଆସ ମ, ଆସ। ଆଲୋ ହେଇ, କଣ କହିଲ? କଣ କହିଲ? ଆଉ ଥରେ କହିଲ।
ମୁଁ ତମକୁ ଭଲ ପାଏ।
ଛି, ଭଲ ପାଉନା ଛେନା ଗୁଡ ମ। ଆଲୋ ଏଇ ସତରେ ମାନେ
କଣ ହେଲା ମ?
ତମ ଜେମା ଯଦି ବୋଧେ ପାଗଳି ହେଇଯାଇଛନ୍ତି ହେଲା।
ଆରେ
ତାଙ୍କର ମୋର ଦେଖା ହବାର କିଛି ସମୟ ହେଇନି, ପୁଣି ତାଙ୍କୁ ପ୍ରେମ ହେଇଗଲାଣି।
ହଁ ତ। ଏ ତ ଭଲ କଥା ଆଉ।
ଭଲ କଥା?
ହଁ।
ଏ କି ପ୍ରେମରେ ବାବା!
ଏ କି ପ୍ରେମ!
ଛି ଛି ଛି।
ଦେଖିବା ତ ଭାରି ସୁନ୍ଦର ଦେଖାଯାଉଛ।
ଏଇ, ସତରେ ମୁଁ ତମକୁ ବେଶୀ ଭଲ ପାଏ।
ଭଲ ପାଅ?
ହଁ।
ହେଲେ ମୁଁ ତୁମକୁ ଭଲ ପାଇନି ହେଲା।
ଏଇ ଧନ, ଶୁଣ ନା, ଏ ପରଦେଶୀ ବନ୍ଧୁ। ଆରେ ଏଇ ରସିକ।
ହଁ। ଆଲୋ ଏଇ, ମୋ ନାଁ ହଉଛି ସ୍ୱରୂପ ହେଲା।
ହଁ। ଆରେ ଏ ରସିକ।
ଆଲୋ ଏଇ, ଚୁପ୍ କର ମ, ସେମିତି କହିବନି ହେଲା।
ରସିକ ହୋ।
ଆଲୋ ଏଇ,
ଏଇ, ଆସ ହି ରସିକ ନାଗର, ମୋ କଳା ଭମର। ଏଇ, ଶୁଣୁଛ ନା?
କୁହ ମ।
ଆସ ହେ ରସିକ ନାଗର, ଏ ଧନ।
ଶୁଣୁଛି, କୁହ।
ଆସ ହେ ରସିକ ନାଗର, ମୋ କଳା ଭମର, ଆସ ହେ ରସିକ ନାଗର, ଆସ ହେ ରସିକ ନାଗର, ମୋ କଳା ଭମର, ଆସ ହେ ରସିକ ନାଗର। ମୁଁ କୁଆଁରୀ ଫୁଲ, ତୁମେ ପ୍ରଜାପତି, ବନେଇବି ଆଜି ତୁମକୁ ମୋ ସାଥୀ। ମୁଁ କୁଆଁରୀ ଫୁଲ, ତୁମେ ପ୍ରଜାପତି, ବନେଇବି ଆଜି ତୁମକୁ ମୋ ସାଥୀ। ଗଢ଼ିବା ସୁନା ସଂସାର, ଗଢ଼ିବା ସୁନା ସଂସାର, ମୋ କଳା ଭମର, ଆସ ହେ ରସିକ ନାଗର, ଆସ ହେ ରସିକ ନାଗର, ମୋ କଳା ଭମର, ଆସ ହେ ରସିକ ନାଗର। ଏ ଧନ, ଆରେ ସତରେ ମାନିବନି?
ଆଲୋ ଏଇ, ତମକୁ ଗୋଟେ ଦେଖାଯାଉନି କି ମ? ହେଁ?
ମତେ କେବଳ ତମେ ଦେଖାଯାଉଛ।
ଓହୋ।
ହଁ, ଏ ଧନ।
କୁହ, କଣ କହିବ?
ଜାଣିଛ, ମିଠା ମିଠା ହେବ ଆମ ପ୍ରେମର ବନ୍ଧନ, ପ୍ରେମର ବନ୍ଧନ। ତୁମ ପାଇଁ ନେବି ମୁଁ ଶହେ ଜନମ, ଶହେ ଜନମ। ମିଠା ମିଠା ହେବ ମୋ ପ୍ରେମର ବନ୍ଧନ, ପ୍ରେମର ବନ୍ଧନ। ତୁମ ପାଇଁ ନେବି ମୁଁ ଶହେ ଜନମ, ଶହେ ଜନମ। ତୁମେ ମୋ ଦେବତା, ମୁଁ ପୂଜାରିଣୀ, ବନେଇବି ଆଜି ତୁମକୁ ମୋ ସାଥୀ। ତୁମେ ମୋ ଦେବତା, ମୁଁ ପୂଜାରିଣୀ, ବନେଇବି ଆଜି ତୁମକୁ ମୋ ସାଥୀ। ଗଢ଼ିବା ସୁନା ସଂସାର, ଗଢ଼ିବା ସୁନା ସଂସାର, ମୋ କଳା ଭମର, ଆସ ହେ ରସିକ ନାଗର, ଆସ ହେ ରସିକ ନାଗର, ମୋ କଳା ଭମର, ଆସ ହେ ରସିକ ନାଗର।
ଆଲୋ ଏଇ, ଏମିତି କରିବାକୁ ଟିକେ ଲାଜ ଲାଗୁନି ତମକୁ?
ଏଇ, ମତେ ପୁଣି କାହିଁକି ଲାଜ ଲାଗିବ?
କାହିଁକି ଲାଜ ଲାଗିବ?
ମୁଁ ପରା ତମକୁ ଭଲ ପାଉଛି।
ଛି ଛି ଛି। ଆଲୋ ଏଇ, ଜଣେ ଏମିତି ନାରୀଟି ହୋଇ ପୁରୁଷଙ୍କୁ ପ୍ରେମ ନିବେଦନ କରିଛ, ଏଇଟା କଣ ଠିକ କି ମ?
ଏଇ, ମୋ ନାରୀ ବୋଲି ତ ତମ ଭଳି ପୁଅକୁ ଭଲ ପାଉଛି। ଏଇ।